ଓଡ଼ିଶା।
ବାଲି ଚୋରା ଚାଲାଣ, ଖଣ୍ଡପଡ଼ା 14ଟି ହାୱା ଗାଡ଼ି ଜବତ, 4 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ଆଜି ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା କଣ୍ଟିଳ ନିକଟସ୍ଥ ପଥର ଚକଡ଼ା ଓ ବେଣାଗୁଡ଼ିଆ ପଞ୍ଚାୟତର ମୁରାରୀପୁର ମହାନଦୀ ଘାଟରୁ ବେଆଇନ ଭାବେ ଚୋରାରେ ବାଲି ଚାଲାଣ କରୁଥିବା 14ଟି ହାୱା ଗାଡ଼ିକୁ ଖଣ୍ଡପଡ଼ା ତହସିଲଦାର ପାର୍ଥ ସାରଥୀ ହାସ୍ଦା ଶନିବାର ଦିନ ଚଢ଼ାଉ କରି ଜବତ କରିଥିବା ଜଣାପଡ଼ିଛି। ବାଲି ବୋଝେଇ ହାୱା ଗାଡ଼ିଗୁଡ଼ିକ କେଫର୍ମ ବଳରେ ଆଖପାଖ ଅଞ୍ଚଳକୁ ବାଲି ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିବା ତହସିଲଦାର ଶ୍ରୀ ହାସ୍ଦା ସୂଚନା ଦେଇଛନ୍ତି। ତେବେ ଜବତ ହାୱା ଗାଡ଼ିଗୁଡ଼ିକ ଜୋରିମାନା ବାବଦରେ ସର୍ବମୋଟ 4 ଲକ୍ଷ ଟଙ୍କା ଆଦାୟ କରୁଥିବା ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ହାୱା ଗାଡ଼ିଗୁଡ଼ିକ ଜବତ ହେବା ପରେ ଖଣ୍ଡପଡ଼ା ଥାନା ଆଗରେ ରଖାଯାଇଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।